ଜୟ ଜଗନ୍ନାଥ, ଜୁହାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ସକାଳୁ ଉଠିକିନା ଘରେ ଆମର ଦେଇଦେଇଥିଲେ ପଖାଳ ଭାତ, ଭଜା ଆଉ ମିକ୍ସଚର ଆଉ ପିଆଜ। ଖାଇବା ସରିକିନା ତାକୁ ସନ୍ଧ୍ୟାବେଳ ସମୟରେ ମାର୍କେଟ ପଳାଇଥିଲି। ଆଉ 30 ବର୍ଷ ପରେ ମୋ ସ୍କୁଲ ସାଙ୍ଗଟା ଦେଖା ହେଇଗଲା। ଆଉ ତା ଗାଡ଼ିରୁ କ'ଣ ଡିକି ଖୋଲୁ ନଥିଲା, ଡିକି ତ ବହୁତ କଷ୍ଟରେ ତାର ଖୋଲିଲା। ତାପରେ ପଳେଇ ଯାଇଥିଲି, ତାକୁ ମୁଁ ପାର୍କ ପଳେଇ ଯାଇଥିଲି। ପାର୍କ ଦେଖିପାରୁଥିବେ କି କେହି ବି ଗୋଟେ ପିଲା ନାହାନ୍ତି ଆଉ ମୋ ସାଙ୍ଗ ବି ତାର ଆସିନି। ଆଉ ସେଥିପାଇଁ ମୁଁ ନେଇଯାଇଥିଲି ଗୋଟେ ହାଫ୍ ପ୍ଲେଟ୍ ମୋମୋ ପାର୍ସଲ ନେଇଯାଇଥିଲି। ଆଉ ପୁରା ନିଞ୍ଜା ଟେକ୍ନିକରେ ପୁରା ଅନବକ୍ସିଂ କରିଦେଇକିନା ଆଉ ଖାଇଦେଲି। ଆଉ ଖାଇଲା ବେଳେ ମୋତେ କେବଳ ଗୋଟାଏ ହିଁ ଡର ଲାଗୁଥିଲା, ଯୋଉ କୁକୁର ମୁଣ୍ଡ ବାହାରୁଛି ମୋମୋ ଭିତରୁ, ସେଇଆକୁ ଦେଖିକିନା ହିଁ ମୋତେ ଡର ଲାଗୁଥିଲା। କ'ଣ ହେଇଛି, ଖାଇବାରେ ତ ଡରିବାରେ କିଛି ନାହିଁ। ଆଉ ସେଥିପାଇଁ ପୁରା ମସ୍ତ ପୁରା ଖାଇବା ପିଇବା କରିସାରିକିନା ବୁଲାବୁଲି କରୁଥିଲି। ବୁଲାବୁଲି କରିସାରିଲା ପରେ ମୋତେ ନଜର ପଡ଼ିଗଲା ଏ ବାଘ ଦେହରେ। ଆଉ ବାଘଟା ପୁରା ଟୋଟାଲି ପୁରା ଭାଙ୍ଗି ଭୁଙ୍ଗି ପୁରା ଚୁନା ହେଇଯାଇଛି। ଦେଖିବାକୁ କି ତା ଗୋଡ଼ ଗୋଟା ଏକ୍ସଟ୍ରା ଗୋଡ଼ କୋଉଠି ଗୋଟେ ଆଣିକିନା ଲଗେଇ ଦେଇଛନ୍ତି। ଇଏ ତ ବହୁତ ହିଁ ଫନି ଭଳିଆ ଦେଖାଯାଉଛି। ବାସ୍, ଆଜିର ବ୍ଲଗଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ଆମ ଚ୍ୟାନେଲରେ ଯଦି ଆପଣ ପ୍ରଥମ ଥର ଥିବେ, ପ୍ଲିଜ୍ ଏମିତିକା ହିଁ ମିନି ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଏ ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ, ସେଥିପାଇଁ ରହୁଛି, ବାଏ ବାଏ।